ଭୀଷ୍ମଙ୍କର ରଥରେ ତାଳାଙ୍କ ଚିହ୍ନ, ତାଳ ଗଛର ଚିହ୍ନ ଥାଏ ଏବଂ ପାଞ୍ଚଟି ନକ୍ଷତ୍ର ଚିହ୍ନ ଥାଏ। ଆଗକୁ ଦରକାର ପଡ଼ିଲେ ଆମେ କହିବା ଦ୍ରୋଣଙ୍କ ରଥରେ କେଉଁ ଚିହ୍ନ ଥିଲା ଏବଂ ଶଲ୍ୟଙ୍କ ରଥରେ କେଉଁ ଚିହ୍ନ ଥିଲା, ଦୁର୍ଯ୍ୟୋଧନର ରଥରେ କେଉଁ ଚିହ୍ନ ଥିଲା, ଅର୍ଜୁନର କପିକେତନ ଧ୍ୱଜ ଭଳି ବର୍ତ୍ତମାନ କପିଧ୍ୱଜକୁ ଆପଣ ଦେଖୁଛନ୍ତି, ଲଙ୍ଗଳ ଧ୍ୱଜକୁ, ଗରୁଡ଼ ଧ୍ୱଜକୁ। ଇଏ ଗରୁଡ଼ ଧ୍ୱଜ କାହିଁକି ଗରୁଡ଼ ତାଙ୍କ ଉପରେ ବସିଲେ? ସେ ତ ଗରୁଡ଼ ଉପରେ ବସିଲା ବାଲା। କହିଲେ ନମ ନମସ୍ତେ ନମ ନମସ୍ତେ ଶ୍ରୀ ଗରୁଡ଼ ଧ୍ୱଜାୟ ସୁବର୍ଣ୍ଣ ବର୍ଣ୍ଣ କ୍ଷଣ ବିଗ୍ରହାୟ ରମା ସମାସାଦିତ କୌତୁକାୟ ବିଶ୍ୱମ୍ବରାୟ ଅଖିଳ ବନ୍ଦିତାୟ। ହେ ଗରୁଡ଼ ଧ୍ୱଜ, କୃଷ୍ଣ ନାରାୟଣ ବିଷ୍ଣୁ ବୈକୁଣ୍ଠ ବିଷ୍ଣୁର ସ୍ରବା ଦାମୋଦର ହୃଷିକେଶ କେଶବ ମାଧବ ସବୁ ଦୈତ୍ୟାରୀ ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ ଧ୍ୱଜ। ସେଇ ଗରୁଡ଼ ଧ୍ୱଜ ରଥକୁ ଆପଣ ଦେଖୁଛନ୍ତି। ଏପଟେ ମହାପ୍ରଭୁଙ୍କର ନୀଳ ଲୋହିତ ରଥ, ତାଳ ଧ୍ୱଜ ରଥକୁ ଆପଣ ଦେଖୁଛନ୍ତି। ଯେ ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦକ୍ଷିଣାମୁଖ ରଥ ହେଇଛନ୍ତି। କହିଲେ କ'ଣ? ନୀଳାଚଳ ସମାୟନ୍ତଂ ରଥସ୍ଥଂ ଦକ୍ଷିଣାମୁଖଂ ଯେ ପଶନ୍ତି ହୃଷିକେଶଂ ସୁଭଦ୍ରାଲଙ୍ଗଳାୟୁଧଂ କାମ କଳ୍ପତରୁଂ ପୁଂସା ଦର୍ଶନାଦେକ ମୁକ୍ତିତଂ। ଇଏ କାମନା କଳ୍ପତରୁ, ଇଏ ଯେଉଁ ତିନି ମୂର୍ତ୍ତି ବସିଛନ୍ତି, ଇଏ ତିନି ହେଉଛନ୍ତି କାମନା କଳ୍ପତରୁ। ଜଣେ ହରି, ଜଣେ ହର, ଜଣେ ଦୁର୍ଗା। ହରି ହେଉଛନ୍ତି କାମନା କଳ୍ପତରୁ, ହର ମଧ୍ୟ କାମନା କଳ୍ପତରୁ, ଦୁର୍ଗା ମଧ୍ୟ କାମନା କଳ୍ପତରୁ। ଆପଣ ଦେଖିବେ ହରି ହରଂ ହନୁମନ୍ତଂ ହୁତାସନ ହଳାୟୁଧଂ ହକାରାଦିନ ସ୍ମର ନିତ୍ୟଂ ମହାପାତକ ନାଶନ। ପାଞ୍ଚଟା ହକୁ ଯଦି ଆପଣ ସ୍ମରଣ କରିବେ, ତାହେଲେ ଆପଣ ଜୀବନରେ ଆପଣଙ୍କର ହାନି ହେବ ନାହିଁ, ଆପଣ କେତେବେଳେ ଦୁଃଖ ପାଇବେନି। କିଏ ନା ହରି ହରଂ ହନୁମନ୍ତଂ, ହରି ଏବଂ ହର, ହନୁମନ୍ତ ଏବଂ ହଳାୟୁଧଂ ହୁତାସନ। ହଳାୟୁଧ କହିଲେ ବଡ଼ ଠାକୁର ବଳରାମ, ହୁତାସନ କହିଲେ ଅଗ୍ନି। ଅଗ୍ନିମେଳ ପୁରୋହିତଂ, ପ୍ରଥମ ଦେବତା ଅଗ୍ନି। ସର୍ବବର୍ଣ୍ଣ ଦ୍ୱିଜାତି ନା ଅଗ୍ନି ସର୍ବସ୍ୟ ଗୁରୁ, ବ୍ରାହ୍ମଣମାନଙ୍କର ଇଷ୍ଟଦେବ। ତେଣୁ ଇଏ ପାଞ୍ଚକୁ ଯିଏ ସ୍ମରଣ କରେ ସକାଳୁ ଉଠିଲା ମାତ୍ରକେ, ପୁଣ୍ୟ ଶ୍ଲୋକ ମହାନଳ, ପୁଣ୍ୟ ଶ୍ଲୋକ ଧର୍ମରାଜ, ପୁଣ୍ୟ ଶ୍ଲୋକାଶ୍ଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ ନ୍ୟାୟରେ ଇଏ ପାଞ୍ଚ ହକୁ ମଧ୍ୟ ଯିଏ ସ୍ମରଣ କରେ, ତାହେଲେ ତାର କୌଣସି ପ୍ରକାର ହାନି ଜୀବନରେ ହେବ ନାହିଁ। ଇଏ ଶାସ୍ତ୍ର ବଚନ, ଇଏ ଅକାଟ୍ୟ ବଚନ। ତେଣୁ କାମ କଳ୍ପତରୁଂ ପୁଂସାଂ ଦର୍ଶନାଦେକ ମୁକ୍ତିଦಂ। ଇଏ କାମ କଳ୍ପତରୁଙ୍କୁ ଦର୍ଶନ ମାତ୍ରକେ ମୁକ୍ତି ହେଇଯିବ। ଦକ୍ଷିଣାମୁଖରେ ଅଛନ୍ତି ପ୍ରଭୁ, ଦକ୍ଷିଣାମୁଖ ପଶ୍ଚିମାମୁଖ ମହାଦେବ, ଦକ୍ଷିଣାମୁଖ ହରି। ଆଙ୍କୁ ଯେ ଦର୍ଶନ କରେ ସେ ଭବୁ ଯାଏ ତରି। ଆଙ୍କୁ ଦର୍ଶନ କରିବାର ସୌଭାଗ୍ୟ ବର୍ତ୍ତମାନ ସୁନ୍ଦର ଭାବରେ ଆପଣ ଦେଖିବେ। ବର୍ତ୍ତମାନ ଦକ୍ଷିଣ ଦିଗରେ ଯମର ଘର, ଦକ୍ଷିଣ ଦିଗରେ ଶନିର ଘର। ଯମ ଏବଂ ଶନି ବର୍ତ୍ତମାନ ଭୟଭୀତ, ମହାପ୍ରଭୁଙ୍କ ଦୃଷ୍ଟି ପଡ଼ିଛି। ଯମକୁ ଅଧିକାର ପ୍ରଭୁ ଦେଇଛନ୍ତି। ସେ କାଳ କାଳଂ କାଳଂ କଳୟତା ମହାକାଳ। ଆରେ ମହାକାଳ, ମୁଁ ହେଉଛି ମହାକାଳ। ଯିଏ ଶଙ୍କର, ଯିଏ ହେଉଛନ୍ତି ନାରାୟଣ, ସିଏ ହେଉଛନ୍ତି ଶଙ୍କର। ଇଏ ମୂଳ ସ୍ୱରୂପ, ଏକ ସ୍ୱରୂପ, ଉଭୟ ଉଭୟଙ୍କର ଆତ୍ମା। ମମାତ୍ମୈବ ମହାଦେବ ବ୍ରହ୍ମା ମଦ୍ଗାତ୍ର ସମ୍ଭବ। ମୋର ଆତ୍ମା ମହାଦେବ। ଆପଣଙ୍କୁ ପ୍ରଥମ ଅବସ୍ଥାରେ ମୁଁ ଶୁଣାଉଥିଲି ଯେ ଈଶାନେଶ୍ୱରଙ୍କଠୁ ଲୀଳା ଆରମ୍ଭ ହେଲା, ନୀଳକଣ୍ଠେଶ୍ୱରଙ୍କଠି ସମାହିତ ହେଇଛି। ଯତ୍କଣ୍ଠେ ଗରଳଂ ବିରାଜିତ ତରା ଶୀର୍ଷେ ଚ ମନ୍ଦାକିନୀ ବାମାଙ୍ଗେ ଗିରିଜାନନଂ କଟିତଟେ ଶାର୍ଦୂଳ ଚର୍ମାମ୍ବରଂ ମାୟା ଯସ୍ୟ ରୁରାବ୍ଦି ବିଶ୍ୱମଖିଳଂ ପାୟାଦବ ଶଙ୍କର ଜମ୍ବୁବତ ଜଳବିନ୍ଦୁବତ ଜଳଦବତ ଜମ୍ବାଳବତ ଜାଲବତ। କହିଲେ ଯତ୍କଣ୍ଠେ ଗରଳଂ ବିରାଜିତ ତରା, ଆରେ କଣ୍ଠରେ ହଳାହଳ ମନ୍ଦର ମନ୍ଦ୍ରାଚଳ ନିର୍ଗତ ହଳାହଳ ବିଷକୁ ପିଇଲେ ପ୍ରଭୁ। ପିଇ ସାରିଲା ପରେ ଏ କଣ୍ଠ ଧରିଲେ ଯୋଗ ମାୟା, ଢାଳିଲେ ମହାପ୍ରଭୁ ତାଙ୍କ ଉପରେ ଗଙ୍ଗା। ଗଙ୍ଗା କାଠି ରହିଲେ, ମୋ ଏଇଠି ବିଷ ରହିଲା। କବି କହିଲେ ଯତ୍କଣ୍ଠେ ଗରଳଂ ବିରାଜିତ ତରା ଜମ୍ବୁବତ। ପାଞ୍ଚଟା ଉପମା ଗୋଟିଏ ଶ୍ଲୋକରେ ଦେଖନ୍ତୁ। ଯତ୍କଣ୍ଠେ ଗରଳଂ ବିରାଜିତ ତରା, ଯାହାଙ୍କର କଣ୍ଠରେ ଗରଳ ଜାମୁ କୋଳି ଭଳିଆ ଦେଖାଯାଏ, ଜମ୍ବୁବତ ବୋଲେ ଜାମୁ କୋଳି। ଯତ୍କଣ୍ଠେ ଗରଳଂ ବିରାଜିତ ତରା ଶୀର୍ଷେ ଚ ମନ୍ଦାକିନୀ, ମନ୍ଦାକିନୀ ମୁଣ୍ଡରେ ରହିଲା ଗୋଟେ ଜଳବିନ୍ଦୁ ଭଳିଆ ଦେଖାଯାଏ, ଜମ୍ବୁବତ ଜଳବିନ୍ଦୁବତ। ବାମାଙ୍ଗ ଗିରିଜାନନଂ କଟିତଟେ ଶାର୍ଦୂଳ ଚର୍ମାମ୍ବରଂ ଜମ୍ବୁବତ ଜଳବିନ୍ଦୁବତ ଜଳଜବତ। ଜଳଜ ବୋଲେ ପଦ୍ମ, ମା ପଦ୍ମ ଭଳିଆ ଶୋଭା ପାଆନ୍ତି ପାର୍ବତୀ ଯାହାଙ୍କର ଅଙ୍କରେ। ବାମାଙ୍ଗ ଗିରିଜାନନଂ କଟିତଟେ ଶାର୍ଦୂଳ ଚର୍ମାମ୍ବରଂ, ଶାର୍ଦୂଳ ବୋଲେ ବ୍ୟାଘ୍ର, ବ୍ୟାଘ୍ର ଚର୍ମ ପିନ୍ଧନ୍ତି, ଗଜାଜିନ ଶାର୍ଦୂଳ ଚର୍ମ। ଏ ଉଭୟକ ବସ୍ତ୍ରବର ଶଙ୍କର ନିଜର ଆଭରଣ ରୂପରେ ନିଅନ୍ତି। ଯଦିଓ ସେ ଦିଗମ୍ବର, କିନ୍ତୁ ତାଙ୍କର ଆଭରଣ ଭିତରେ ଶାସ୍ତ୍ରୀୟ ସୋପାନରେ, ଶାସ୍ତ୍ରୀୟ ପ୍ରଣିଧିରେ ଦୁଇଟି କଥା ଲେଖାଯାଇଛି ଯେ ସେ ଗଜାଜିନ, ସେ ହେଉଛନ୍ତି ବ୍ୟାଘ୍ରାଜିନ ମଧ୍ୟ। ବ୍ୟାଘ୍ଜିନ ବୋଇଲେ ଚର୍ମ, ବ୍ୟାଘ୍ର ଧାରଣ କରନ୍ତି, ବ୍ୟାଘ୍ର ଚର୍ମକୁ ଗଜାଜିନକୁ କହିଲେ। ଶାର୍ଦୂଳ ଜମ୍ବୁବତ ଜଳବିନ୍ଦୁବତ ଜଳଦେବତ ଜମ୍ବାଳବତ, ଜମ୍ବାଳ ବୋଇଲେ ଶିଉଳି। ଆପଣ ଦେଖିବେ ଏ ଶିଉଳି, ପ୍ରଭୁଙ୍କର ଏ ବ୍ୟାଘ୍ର ଚର୍ମ ପ୍ରଭୁଙ୍କର ଶିଉଳି ଭଳି ଦେଖାଯାଏ।
ଆଉ ଜମ୍ବୁବତ ଜଳବିନ୍ଦୁବତ ଜମ୍ବାଳବତ ଜାଲବତ ମାୟାଯସ୍ୟ ରୁରାବ୍ଦି ବିଶ୍ୱମଖିଳಂ, ଯାହାଙ୍କର ମାୟା ଜଗତକୁ କନ୍ଦାଏ ହସାଏ। ଧନ୍ୟ ବିଧାତା ତୋର ଗତିରେ, କେ ବୁଝିବ ତୋର ଲୀଳା ଖେଳା, କାହାକୁ କନ୍ଦାଉ କାହାକୁ ହସାଉ, କାହାର ବୁଡ଼ାଉ ତୁ ଭେଳାରେ। ସେଇ ଜଗନ୍ମୋହିନୀ ବିଶ୍ୱମୋହିନୀ ଯୋଗମାୟାଙ୍କୁ ଯେ କୂଳରେ ଧରିଛନ୍ତି, ମାୟା ଯସ୍ୟ ରୁରାବ୍ଦି ବିଶ୍ୱମଖିଳಂ, ସେଇ ଜଗନ୍ମୋହିନୀକି ଦେଖୁଛନ୍ତି ଆପଣ। ଇଏ ହେଉଛନ୍ତି ମା ଭୁବନେଶ୍ୱରୀ, ମୂଳତଃ ଭୁବନେଶ୍ୱର ଶକ୍ତି ପରାତ ଭଗବତୀ, ଶକ୍ତି ପରାତ ପରତରା ଚପଳା ଭଦେହା ପରାତ ପରତରା ପରାଶକ୍ତିଠୁ ମଧ୍ୟ ଶ୍ରେଷ୍ଠ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି ଯେ ତେ ବ୍ରଜନ୍ତି ମହାତ୍ମାନ ବୈକୁଣ୍ଠ ଭୁବନ ହରେ। ସେଇ ମହାପ୍ରଭୁଙ୍କୁ ଦକ୍ଷିଣାମୂର୍ତ୍ତି ଦର୍ଶନ ଯିଏ କରିବ ସେ ବୈକୁଣ୍ଠ ଭୁବନକୁ ଗତି କରିବ। ଇଏ ବାଣୀକି ଏଇଠି ସାମାନ୍ୟ ବିଶ୍ରାମ ଦେଇ ପ୍ରଭୁଙ୍କର ଦକ୍ଷିଣାମୁଖ ହେଇଛି, ସୁନ୍ଦର ବେଶଟିଏ ହେଇଛନ୍ତି ମହାପ୍ରଭୁ। ୟା ପରେ ଛେରା ପହଁରାଦି କାର୍ଯ୍ୟକ୍ରମ ଅଛି, ତାପରେ ରଥଗତି ଗତି ଅଗ୍ରସର ହେବ। ଆପଣଙ୍କୁ ବର୍ତ୍ତମାନ ମୁଁ ପ୍ରଦାନ କରୁଛି ଉପସ୍ଥାପକ ମହାଶୟଙ୍କୁ, ଏଇଠାରୁ ବାଣୀକି ପୁଣି ବର୍ଦ୍ଧିତ କରି ପରବର୍ତ୍ତୀ ଘୋଷକ ଶ୍ରଦ୍ଧେୟ ଅବିରାମ ଶତପଥୀଙ୍କୁ ପ୍ରଦାନ କରିବା ପାଇଁ। ଜୟ ଜଗନ୍ନାଥ।